ଆଜି ଅଗଣିତ ଲୋକ ଅନନ୍ତ ସ୍ୱର୍ଗରାଜ୍ୟର ଆଶା କରନ୍ତି।
수없이 많은 사람들이 영원한 천국을 향해서 달려가고 있습니다.
ସେମାନେ ସମସ୍ତେ ସେଠାକୁ ଯିବାକୁ ଚାହାନ୍ତି,
천국을 소망하는 가운데 있습니다.
କିନ୍ତୁ ସେମାନେ ପରମେଶ୍ୱରଙ୍କୁ ଚିହ୍ନି ପାରନ୍ତି ନାହିଁ, ଯିଏକି ଏହି ପୃଥିବୀକୁ ସେମାନଙ୍କୁ ମାର୍ଗଦର୍ଶନ କରିବା ନିମନ୍ତେ ଆସିଲେ।
그러나 천국 가게 하기 위해서 이 땅에 오신 하나님을 지금 몰라보고 있습니다. 이건 바로 어떤 요인 때문에 그러냐 하면 소경된 인도자들의 영향이 있는 것입니다.
ଏହା ଅନ୍ଧ ମାର୍ଗଦର୍ଶକଙ୍କ ପ୍ରଭାବ ଯୋଗୁଁ ହୋଇଥାଏ। ଅନ୍ଧ ମାର୍ଗଦର୍ଶକମାନେ ଏହା କହୁଥାଇ ଯୀଶୁଙ୍କୁ ଅପମାନିତ କଲେ, ସେ ଜଣେ ନାଜରିତୀୟ ଦଳର ନେତା ଥିଲେ।
소경된 인도자들이 나사렛 융단이다 하고 예수님을 신문하고 징계했듯이 결국 아버지 어머님에 대한 올바른 믿음을 갖지 못하도록 거짓으로 자꾸 사람들의 마음을 유혹하고 습격을 합니다.
ଏହିପରି ସେମାନେ ଲୋକମାନଙ୍କୁ ମିଥ୍ୟା ଦ୍ୱାରା ଭ୍ରାନ୍ତ ଏବଂ ପ୍ରତାରଣା କରନ୍ତି, ଯଦ୍ୱାରା ଲୋକମାନେ ସ୍ୱର୍ଗୀୟ ପିତା ଏବଂ ମାତାଙ୍କଠାରେ ସଠିକ୍ ବିଶ୍ୱାସ ରଖିପାରନ୍ତି ନାହିଁ।
이런 것이 오늘날 하나님을 올바르게 알아보지 못하게 하는 큰 요인이 되고 있는 것이죠.
ଲୋକମାନଙ୍କ ନିମନ୍ତେ ପରମେଶ୍ୱରଙ୍କୁ ସଠିକ୍ ଭାବରେ ଚିହ୍ନିବାରେ ଏହା ଏକ ବଡ଼ ପ୍ରତିବନ୍ଧକ ଅଟେ। ଯଦି ଆମେ ଅନ୍ଧକୁ ଅନୁସରଣ କରୁ, ତେବେ ଆମେ ମୃତ୍ୟୁର ମାର୍ଗରେ ଚାଲିବା।
소경을 따라가다 보면 결국 죽음의 길로 갈 수밖에 없습니다.
ଆସନ୍ତୁ ଆମେ ଯିଶାଇୟ ପୁସ୍ତକ ଅଧ୍ୟାୟ 29 ଖୋଲିବା।
이사야 29장
କାରଣ ସଦାପ୍ରଭୁ ତୁମ୍ଭମାନଙ୍କ ଉପରେ ଘୋର ନିଦ୍ରାଜନକ ଆତ୍ମା ଢାଳିଅଛନ୍ତି ଓ ତୁମ୍ଭମାନଙ୍କର ଭବିଷ୍ୟତବକ୍ତା ଗଣ ରୂପ ଚକ୍ଷୁ ମୁଦ୍ରିତ କରିଅଛନ୍ତି।
대저 여호와께서 깊이 잠들게 하는 신을 너희에게 부어주사 그 눈을 자꾸 감겨놨다 되어 있습니다. 눈을 감겼으니까 뭐가 되는 겁니까?
ତେବେ ସେମାନଙ୍କ ଅବସ୍ଥା କ'ଣ ହେବ? ସେମାନେ ଦୃଷ୍ଟିହୀନ ହୋଇଯାଆନ୍ତି।
소경이 되는데 어떤 사람에게 이렇게 했는지를 우리가 한번 알아봐야 되겠습니다.
ଆମକୁ ଏହା ଜାଣିବା ଉଚିତ ଯେ ପରମେଶ୍ୱର କେଉଁମାନଙ୍କ ସହ ଏପରି କରିଥିଲେ।
너희의 눈을 감기셨으니 눈은 선지자여 너희의 머리를 덮으셨음이니 너희는 숨기라.
ତୁମ୍ଭମାନଙ୍କର ଭବିଷ୍ୟତବକ୍ତା ଗଣ ରୂପ ଚକ୍ଷୁ ମୁଦ୍ରିତ କରିଅଛନ୍ତି ଓ ଦର୍ଶକ ଗଣ ସ୍ୱରୂପ ତୁମ୍ଭମାନଙ୍କର ମସ୍ତକ ସେ ଆଚ୍ଛାଦିତ କରିଅଛନ୍ତି।
그러므로 모든 육시가 이렇게 해두었기 때문에 모든 육시가 하는 것은 모든 성경이 너희에게는 마치 동화책의 말과 같아 되어 있습니다.
ପୁଣି ଯାବତୀୟ ଦର୍ଶନ, ଯେହେତୁ ପରମେଶ୍ୱର ସେମାନଙ୍କ ଚକ୍ଷୁ ବନ୍ଦ କରିଦେଇଅଛନ୍ତି, ତେଣୁକରି ସମସ୍ତ ବାଇବଲ ତୁମ୍ଭମାନଙ୍କର ପ୍ରତି ମୁଦ୍ରାଙ୍କବଦ୍ଧ ପୁସ୍ତକର ବାକ୍ୟ ତୁଲ୍ୟ ହୋଇଅଛି। ଏହା ସେହିପରି ଅଟେ ଯେପରି ଜଣେ ବ୍ୟକ୍ତିଙ୍କୁ ଏକ ବନ୍ଦ ପୁସ୍ତକ ଦେବା ଏବଂ ତାହାକୁ ଏହା ଭିତରେ କ'ଣ ଅଛି ତାହା କହିବା ସହିତ ସମାନ।
책을 그냥 딱 덮어놓고 속의 내용을 얘기하라고 하는 것과 똑같은 이치라 이거예요.
କେହି ଶିକ୍ଷିତ ଲୋକକୁ ତାହା ଦେଇ ଅନୁଗ୍ରହ କରି ଏହା ପାଠ କର କହିଲେ ସେ କହେ, ଏହା ମୁଦ୍ରାଙ୍କବଦ୍ଧ, ଏଣୁ ମୁଁ ପାଠ କରିନପାରେ।
그것을 무식한 자에게 주어 이르기를 그대에게 청하노니 이를 읽으라 하면 대답하기를 동화했으니 못하겠다.
ଆଗକୁ କ'ଣ? ଆଉ ସେହି ପୁସ୍ତକ ଅଶିକ୍ଷିତ ଲୋକକୁ ଦେଇ ଅନୁଗ୍ରହ କରି ଏହା ପାଠ କର କହିଲେ ସେ କହେ, ମୁଁ ଶିକ୍ଷିତ ଲୋକ ନୁହେଁ।
그 다음에 또 뭐라 그래요? 또 무식한 자에게 주어 이르기를 그대에게 청하노니 이를 읽으라 하면 대답하기를 나는 무식하다 한 것입니다.
ଆହୁରି ପ୍ରଭୁ କହିଲେ, ଏହି ଲୋକମାନେ ଆମ୍ଭର ନିକଟବର୍ତ୍ତୀ ହୁଅନ୍ତି ଓ ସେମାନେ ଆପଣା ଆପଣା ମୁଖରେ ଓ ଓଷ୍ଠାଧାରରେ ଆମ୍ଭର ସମ୍ମାନ କରନ୍ତି, ମାତ୍ର ସେମାନେ ଆପଣା ଆପଣା ଅନ୍ତଃକରଣ ଆମ୍ଭଠାରୁ ଦୂରରେ ରଖିଅଛନ୍ତି ଓ ଆମ୍ଭ ବିଷୟକ ସେମାନଙ୍କର ଯେଉଁ ଭୟ ତାହା କ'ଣ ମନୁଷ୍ୟଠାରୁ ଶିକ୍ଷିତ ଆଜ୍ଞା ଅଟେ।
주께서 가라사대 이 백성이 입으로는 나를 가까이 하며 입술로는 나를 존경하되 그 마음은 내게서 멀리 두었나니 그들이 나를 경외함은 무엇으로 가르침을 받았기 때문이라고요?
ପରମେଶ୍ୱର ସେହି ଲୋକମାନଙ୍କ ବିଷୟରେ କ'ଣ କୁହନ୍ତି ଯାହାଙ୍କୁ ମନୁଷ୍ୟମାନଙ୍କ ନିୟମ ଦ୍ୱାରା ଶିଖାଯାଇଥାଏ?
사람의 계명으로 가르침을 받은 사람들에게는 하나님께서 뭘 감긴다고 그랬습니까?
ପରମେଶ୍ୱର ସେମାନଙ୍କ ଚକ୍ଷୁକୁ ବନ୍ଦ କରିଦେଇଅଛନ୍ତି।
눈을 감기게끔 만들어버린다 이거예요.
ଏହା ମୋହର ବାକ୍ୟ ନୁହେଁ, କିନ୍ତୁ ବାଇବଲର ଭବିଷ୍ୟବାଣୀ ଅଟେ।
이건 제가 얘기하는 것이 아니라 성경의 선지자들의 예언이 그렇습니다.
ମୁଁ ଆପଣଙ୍କୁ କେବଳ ଭବିଷ୍ୟତବକ୍ତାମାନଙ୍କ ଭବିଷ୍ୟବାଣୀ କହୁଅଛି।
선지자의 예언을 여러분들에게 그대로 알려드릴 뿐입니다. 그래서 유월절의 중요성도 알지 못하지.
ସେଥିପାଇଁ ସେମାନେ ନିସ୍ତାର ପର୍ବର ମହତ୍ତ୍ୱକୁ ବୁଝିପାରନ୍ତି ନାହିଁ। ସେମାନେ ସ୍ୱର୍ଗୀୟ ପରିବାର ଏବଂ ସାଂସାରିକ ପରିବାରକୁ ଜାଣନ୍ତି ନାହିଁ କିମ୍ବା ଏହା ଜାଣନ୍ତି ନାହିଁ ଆମେ କାହିଁକି ପରମେଶ୍ୱରଙ୍କୁ ପିତା ବୋଲି କହିଥାଉ।
또 천국 가족, 지상 가족에서 하나님을 왜 우리가 아바 아버지라고 부르는지 이해조차도 못합니다.
ଆମେ ଆମର ଶାରୀରିକ ପିତାମାତାଙ୍କୁ ପିତା ଏବଂ ମାତା ବୋଲି କହିଥାଉ, କାରଣ ସେମାନଙ୍କର ରକ୍ତ ଆମ୍ଭମାନଙ୍କଠାରେ ବହିଥାଏ।
육신의 아버지와 육신의 어머니에 대해서 아버지다 어머니다 부르는 것은 그분의 피가 우리 안에 흐르고 있기 때문이듯이 유월절 빵과 유월절 포도주 속에 살이라 이것이 내 피다고 말씀하신 생명의 역사가 알지 못하고 있으니 어찌 저들을 소경이라 말하지 않을 수 있습니까?
ନିସ୍ତାର ପର୍ବର ରୋଟି ଓ ଦ୍ରାକ୍ଷାରସ ବିଷୟରେ ପରମେଶ୍ୱର କହିଲେ, ଏହା ମୋହର ମାଂସ ଏବଂ ଏହା ମୋହର ରକ୍ତ। ଯେହେତୁ ସେମାନେ ନୂତନ ନିୟମର ଏହି ସତ୍ୟକୁ ଜାଣନ୍ତି ନାହିଁ, ଯାହାକି ଜୀବନ ଅଟେ, ତେଣୁକରି କ'ଣ ଆମେ ସେମାନଙ୍କୁ ଅନ୍ଧ କହିପାରିବା ନାହିଁ? ବାଇବଲରେ ଥିବା ପରମେଶ୍ୱରଙ୍କ ଶିକ୍ଷାଗୁଡ଼ିକ ମଧ୍ୟରେ ରବିବାରକୁ ପାଳନ କର ବୋଲି କହୁଥିବା ବ୍ୟବସ୍ଥା କେଉଁଠାରେ ଅଛି?
성경에서 하나님 가르침 가운데 일요일을 지키라는 법이 어디 있으며 마리아 우상 숭배하라는 법이 어디 있으며 십자가 동상 숭배하라는 그러한 규례가 어디 있습니까?
ସେହି ନିୟମ କେଉଁଠାରେ ଅଛି ଯାହା ଆମ୍ଭମାନଙ୍କୁ ମରିୟମ କିମ୍ବା କ୍ରୁଶର ପ୍ରତିମୂର୍ତ୍ତିକୁ ଉପାସନା କରିବା ପାଇଁ କହିଥାଏ? ଯେହେତୁ ସେମାନେ ପରମେଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି ନାହିଁ, କିନ୍ତୁ ମନୁଷ୍ୟର ନିୟମ ଦ୍ୱାରା ଶିକ୍ଷାପ୍ରାପ୍ତ ହୁଅନ୍ତି, ତେଣୁକରି ପରମେଶ୍ୱର ସେମାନଙ୍କ ଚକ୍ଷୁକୁ ମୁଦ୍ରିତ କରିଅଛନ୍ତି।
하나님의 계명을 따르지 아니하고 사람의 계명으로 가르침을 받고 있기 때문에 하나님께서 저들의 눈을 감겨놨다고 했습니다. 어떤 눈을?
କେଉଁ ପ୍ରକାରର ଚକ୍ଷୁ?
무엇을 보는 눈을?
ଏହି ଚକ୍ଷୁ କ'ଣ ଦେଖିଥାଏ?
하늘나라 가는 길을 보는 눈을 감겨버리시고 성경에서 진리를 보는 눈을 감겼습니다.
ପରମେଶ୍ୱର ସେମାନଙ୍କର ଚକ୍ଷୁ ସ୍ୱର୍ଗର ମାର୍ଗ ଏବଂ ବାଇବଲର ସତ୍ୟକୁ ଦେଖିବାରୁ ମୁଦ୍ରିତ କରିଅଛନ୍ତି।
왜?
କାହିଁକି? ଏହା ଏଥିପାଇଁ ଅଟେ କାରଣ ସେମାନେ ପରମେଶ୍ୱରଙ୍କ ଅନୁଗ୍ରହପୂର୍ଣ୍ଣ ଇଚ୍ଛା ଏବଂ ଆଦେଶକୁ ପାଳନ କରନ୍ତି ନାହିଁ।
하나님의 은혜로운 뜻과 계명을 행치 않고 있기 때문에 하나님 아닌 다른 신의 규례를 따르면서 말로는 하나님을 믿는다고 하고 있기 때문에
ସେମାନେ ଅନ୍ୟ ଦେବତାମାନଙ୍କର ବିଧିଗୁଡ଼ିକୁ ପାଳନ କରନ୍ତି, କିନ୍ତୁ କହନ୍ତି ଯେ ସେମାନେ ପରମେଶ୍ୱରଙ୍କର ଆରାଧନା କରୁଅଛନ୍ତି।
우리가 이러한 내용으로 바라보게 될 때 참된 하나님의 진정한 구원의 도를 따를 수 있도록 이끌어 주신 하나님께 영광을 돌려드리겠습니다.
ଯେତେବେଳେ ଆମେ ଏହି ବିଷୟଗୁଡ଼ିକୁ ଦେଖୁ, ତେବେ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ପରିତ୍ରାଣର ପ୍ରକୃତ ମାର୍ଗ ଅନୁସରଣ କରିବା ନିମନ୍ତେ ଆମ୍ଭମାନଙ୍କୁ ମାର୍ଗଦର୍ଶନ କରିଥିବାରୁ ତାହାଙ୍କୁ ଗୌରବ ଦେବା ଉଚିତ।
이 자리에 오신 여러분들은 참으로 복이 많은 사람들입니다.
ଆପଣମାନେ ପ୍ରକୃତରେ ଧନ୍ୟ ଯେ ଆପଣ ଏହି ସ୍ଥାନକୁ ଆସିଅଛନ୍ତି।
참으로 행복한 분들입니다. 세상 사람들은 암담한 미래를 향해서 살아가고 있지만 밝고 희망된 천국을 위해서 우리는 살아가고 있습니다.
ଆମେ ପ୍ରକୃତରେ ଖୁସି ଲୋକ ଅଟୁ। ଦୁନିଆର ଲୋକମାନଙ୍କ ଭବିଷ୍ୟତ ଦୁଃଖଦାୟକ ଅଟେ, କିନ୍ତୁ ଆମେ ସ୍ୱର୍ଗର ଉଜ୍ଜ୍ୱଳ ଏବଂ ଆଶାପୂର୍ଣ୍ଣ ରାଜ୍ୟ ପାଇଁ ବଞ୍ଚୁଅଛୁ। ଏଥିପାଇଁ ଆମ୍ଭମାନଙ୍କୁ ସ୍ୱର୍ଗର ଲୋକମାନଙ୍କ ପରି ଜୀବନଯାପନ କରିବା ଉଚିତ।
때문에 천국 사람들답게 살아야 되겠습니다.